ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି ଭାରତୀୟ ଖେଳାଳି। ସେଠାରେ ଟି-20 ଦିନିକିଆ ସିରିଜ୍ ଶେଷ ହେବା ପରେ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। କିନ୍ତୁ ଏହାରି ଭିତରେ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଆଗାମୀ ଭାରତ ଆଫଗାନିସ୍ତାନ ବିପକ୍ଷରେ ଖେଳିବାକୁ ଥିବା ଟି-20 ସିରିଜରୁ ସୂର୍ଯ୍ୟକୁମାର ଯାଦବ ବାଦ୍ ପଡ଼ିଛନ୍ତି। ତେବେ ଏଭଳି ସ୍ଥିତିରେ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ କିଏ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟି-20 ମ୍ୟାଚ୍ରେ ଆହତ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ପଡ଼ିଆରେ ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଥିଲେ ଅଧିନାୟକ। ଫଳରେ ସୂର୍ଯ୍ୟକୁମାରଙ୍କୁ ମ୍ୟାଚ୍ ସମୟରେ ବାହାରକୁ ଯିବାକୁ ପଡ଼ିଥିଲା। ତାଙ୍କ ବଦଳରେ ରବୀନ୍ଦ୍ର ଜାଡେଜା ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। ଆଗାମୀ 7 ସପ୍ତାହ ପର୍ଯ୍ୟନ୍ତ କ୍ରିକେଟ ଠାରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଦୂରରେ ରହିବାକୁ ପଡ଼ିବ ବୋଲି କୁହାଯାଉଛି। ଏହି ସମୟରେ ତାଙ୍କ ଗୋଡ଼ର ଚିକିତ୍ସା ଜାରି ରହିବ। ତେଣୁ ଯଦି ସୂର୍ଯ୍ୟକୁମାର ଯାଦବ 7 ସପ୍ତାହ ପାଇଁ କ୍ରିକେଟ ଠାରୁ ଦୂରେଇ ରୁହନ୍ତି, ତେବେ ଆଗାମୀ ଆଫଗାନିସ୍ତାନ ବିପକ୍ଷ ସିରିଜକୁ ମିସ୍ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ। ସେପଟେ ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବ ଫିଟ୍ ହୋଇନଥିବେ ବୋଲି ଅନୁମାନ କରାଯାଉଛି। ତେବେ ଏବେ ଟି-20 ଟିମ୍ର ଅଧିନାୟକ କିଏ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ଜିତିଥିବା ବେଳେ ସାଉଥ ଆଫ୍ରିକା ବିପକ୍ଷ ସିରିଜକୁ 1-1ରେ ବରାବର ରଖିଥିଲା ଟିମ୍ ଇଣ୍ଡିଆ। ତେବେ ଆସନ୍ତା ଜାନୁଆରୀ 11ରୁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଜାନୁଆରୀ 11ରେ ଆଇସି ବିନ୍ଦ୍ରା ଷ୍ଟାଡିୟମରେ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 14 ଏବଂ ଜାନୁଆରୀ 17ରେ ଶେଷ ମ୍ୟାଚ୍ ଖେଳାଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।